ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣो ଶ୍ରୀଲକ୍ଷ୍ମୀ ରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ସେଇ ଚକା ଚକା ନୟନ, ପତିତ ପାବନଙ୍କର ସେଇ ଚକା ନୟନ, ତା ସହିତ ଏ ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କର ସେଇ ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବସ୍ତ୍ରହରଣ ପ୍ରସ୍ତାବ, ତା ସହିତ ସାତପୁରୀ ଅମାବାସ୍ୟା ନୀତି ମହାପ୍ରଭୁଙ୍କର ପାଖରେ, ତା ସହିତ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ବସ୍ତ୍ରହରଣ ପ୍ରସ୍ତାବ ପାଇଁ ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ମଧ୍ୟ ରହିଛି। ସେ ସମସ୍ତ ନୀତିକାନ୍ତି ଆଜ୍ଞା ଆଜି ଅଛି। ଅମାବାସ୍ୟାର ନୀତିକାନ୍ତି କହିଲେ ପ୍ରତ୍ୟେକ ଦିନର ଅମାବାସ୍ୟାର ନୀତିକାନ୍ତି ମହାପ୍ରଭୁଙ୍କର ସାଗର ବିଜେ, ଯେଉଁ କଥା ମୋର ୟା ପୂର୍ବରୁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ଆଜ୍ଞା କହୁଥିଲେ, ସାଗର ବିଜେ ଉପଲକ୍ଷେ ସାଗର ବିଜେ କ'ଣ ପାଇଁ ହୁଅନ୍ତି, କିପରି ଭାବରେ ହୁଅନ୍ତି, ସାଗର ମନ୍ଥନର ରହସ୍ୟ, ସେ ସମସ୍ତ ପ୍ରକାରର କଥାକୁ ଆପଣ ଶ୍ରବଣ କରୁଥିଲେ। ସବୁକିଛି ପରେ ମଧ୍ୟ ଏ ଅମାବାସ୍ୟାର ମହତ୍ଵ ମଧ୍ୟ ଆଜ୍ଞା ରହିଛି ଶ୍ରୀମନ୍ଦିରରେ। ଆଜ୍ଞା ଯେତେ ପ୍ରକାରର ଆପଣ ଦେଖୁଛନ୍ତି ତିଥି, ସେ ସମସ୍ତ ପ୍ରକାରର ତିଥି ଆଜ୍ଞା ସ୍ୱତନ୍ତ୍ରତା ରହିଛି। ଆଜି ପୁଣି ଭାଦ୍ରବ ଅମାବାସ୍ୟା, ଇଏ ଅମାବାସ୍ୟା ଭାଦ୍ରବ ଅମାବାସ୍ୟାର ମହାପ୍ରଭୁଙ୍କର ନୀତି ସ୍ୱତନ୍ତ୍ର ଭାବରେ ମଧ୍ୟ ରହିଛି। କାହିଁକି ନା କୁହାଯାଇଛି ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ଏଠାରେ ମନୁଷ୍ୟର ଲୀଳା କରିଥାନ୍ତି। ଇଏ ମନୁଷ୍ୟର ଲୀଳାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ମଧ୍ୟ ରହିଛି। ଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥାରେ ମହାପ୍ରଭୁଙ୍କର ଆଜି ଯେଉଁ ବିଧି ବ୍ୟବସ୍ଥା ରହିଛି ସେ ମଧ୍ୟ ସ୍ୱତନ୍ତ୍ରତା ରହିଛି। କାହିଁକିନା ମହାପ୍ରଭୁ ଏଠାରେ ସମସ୍ତ ଲୀଳା ଯେଉଁ ଲୀଳା କରୁଛନ୍ତି ସେ ଲୀଳାକୁ ସ୍ୱତନ୍ତ୍ର ଭାବରେ ମନୁଷ୍ୟର ଲୀଳା କୁହାଯାଇଛି ଆଜ୍ଞା। ଆଉ ଭକ୍ତମାନଙ୍କର ପାଇଁ ଏ ଲୀଳା କରିଥାନ୍ତି। ମଦଭକ୍ତା ବିନୋଦେନ କରତି ବିବିଧ କ୍ରିୟା। ଭକ୍ତଙ୍କର ପାଇଁ ମହାପ୍ରଭୁ ଆମୋଦ ପ୍ରମୋଦ ପାଇଁ ମହାପ୍ରଭୁ ଏ ଲୀଳା ଆଜ୍ଞା କରୁଛନ୍ତି। ଆସିଥାଏ ମହାପ୍ରଭୁଙ୍କର ଚିତା ଲାଗି ଅମାବାସ୍ୟା, ମହାପ୍ରଭୁ ଚିତା ହୋଇଥାନ୍ତି। କିନ୍ତୁ ଆଜି ଅମାବାସ୍ୟାର ନାମ ହେଉଛି ସାତପୁରୀ ଅମାବାସ୍ୟା।
ଏ ସାତପୁରୀ ଅମାବାସ୍ୟା ଯାହାର ନାମ ରହିଛି, ସେ ଅମାବାସ୍ୟାର ନିଶ୍ଚିତ ଭାବରେ କିଛି ନା କିଛି କିମ୍ବଦନ୍ତୀ ଆଜ୍ଞା ସବୁ ତିଥିରେ, ସବୁ ମାସରେ, ସବୁ ପକ୍ଷରେ କିଛି ନା କିଛି ରହିଥାଏ କିମ୍ବଦନ୍ତୀ ଆଜ୍ଞା। ସେଭଳି ଭାବରେ ଆପଣ ଆଜ୍ଞା ଦେଖୁଛନ୍ତି, ମହାପ୍ରଭୁଙ୍କର ମନ୍ଦିରରୁ ସମସ୍ତେ ଦର୍ଶନ କରି ଉତ୍ତର ପାର୍ଶ୍ୱରେ ବାହାରିବାର ଦୃଶ୍ୟ, ଅର୍ଥାତ୍ ମହାପ୍ରଭୁଙ୍କର ଉତ୍ତର ପୂର୍ବରେ ସମସ୍ତେ ପ୍ରବେଶ କରୁଛନ୍ତି ଆଉ ଉତ୍ତରରେ ସମସ୍ତେ ମଧ୍ୟ ବାହାରିବାର ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ଏ ଯେଉଁ ଦୃଶ୍ୟ ଜଣେ ଦେଖୁଛନ୍ତି, କିପରି ଭାବରେ ହାତରେ ମହାପ୍ରଭୁଙ୍କର କରପଲ୍ଲବକୁ ଆଜ୍ଞା ଧରିକି ଆସିଛନ୍ତି ଅପୂର୍ବ ଭାବରେ। ସେ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଥିଲେ। କ'ଣ କହିବା, ମହାପ୍ରଭୁଙ୍କର ଯେତେ ପ୍ରକାର ରହିଛି ଆଜ୍ଞା, କୃଷ୍ଣ ପକ୍ଷ ଶେଷ ଦିନକୁ ଆଜ୍ଞା ଅମାବାସ୍ୟା କୁହାଯାଇଥାଏ। ଅମାବାସ୍ୟା ପରଦିନ ଠାରୁ, କାଲିଠାରୁ ଆଜ୍ଞା ଶୁକ୍ଳ ପକ୍ଷ ଆରମ୍ଭ ହୋଇଥାଏ। ସେଇଭଳି ଭାବର ସହିତ ଏ ସମସ୍ତ ଅମାବାସ୍ୟା ଯେପରି ଭାବରେ ସୋମବାର ଦିନ ଅମାବାସ୍ୟା ପଡ଼ିଲେ ସୋମବତୀ ଅମାବାସ୍ୟା ନାମରେ ମଧ୍ୟ ଖ୍ୟାତ ହୋଇଥାଏ। ଆଜି କିନ୍ତୁ ଶୁକ୍ରବାର, ଶୁକ୍ରବାର ଅମାବାସ୍ୟା ସ୍ୱତନ୍ତ୍ର ଭାବର ସହିତ କୁହାଯାଇଛି। ସାତପୁରୀ ଅମାବାସ୍ୟାର ମହତ୍ଵ ଯାହା ଥାଏ ଆଜ୍ଞା, ଭାଦ୍ରବ ମାସର ଅମାବାସ୍ୟାକୁ ସାତପୁରୀ ଅମାବାସ୍ୟା ବା କୁଶଗ୍ରହଣୀ ଅମାବାସ୍ୟା ନାମରେ ପାଳନ କରାଯାଇଥାଏ। କୁଶକୁ ଆଜିଠାରୁ ଗ୍ରହଣ କରାଯାଇଥାଏ। ଏହି ଅମାବାସ୍ୟା ତିଥିର ଓଡ଼ିଶା ଜାତିର ଆଜ୍ଞା ଆରାଧ୍ୟ ଭଗବାନ ଜଗନ୍ନାଥଙ୍କର ପାଖରେ ସପ୍ତପୁରୀ ଭୋଗ ଲାଗିଥାଏ, ଯାହା ମହାପ୍ରଭୁଙ୍କର ସକାଳ ଧୂପ ସମୟରେ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ କରାଯାଇଥାଏ। ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ବିଧିବିଧାନର ଅନୁସାରେ ପ୍ରସ୍ତୁତ କରାଯାଇ ଠାକୁରମାନଙ୍କର ପାଖରେ ଭୋଗ ଲାଗିଥାଏ, ଯାହା କାଲି ଆପଣ ଦେଖିଛନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଯେଉଁ ରହିଛି ବିଭିନ୍ନ ପ୍ରକାରର ଅଠରନଳା ଠାରୁ ଅବସ୍ଥା ଅଲାମଚଣ୍ଡୀଙ୍କର ମନ୍ଦିରରେ ପୂଜା ଅର୍ଚ୍ଚନା ହୋଇ ତାଡ଼ ସେ ମଧ୍ୟ ବିଜେ କରିଛି। ଆପଣ ତାହାର ଦୃଶ୍ୟ ମଧ୍ୟ କାଲି ଦେଖିଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଆଜ୍ଞା କୁଶପଟିନୀ ମଧ୍ୟ କୁହାଯାଇଥାଏ, ଆଉ କୁଶ ଉତ୍ପାଦନ କରିବା ପାଇଁ ମଧ୍ୟ କୁହାଯାଇଛି। କୁଶଗ୍ରହିଣୀ ଏକାଦଶୀ ମଧ୍ୟ ତାର ନାମ। ଇଏ ଆପଣ ଉତ୍ତର ଦ୍ୱାର ଦେଖୁଛନ୍ତି, ଯେଉଁଠାରେ ଭିତରେ ଆପଣ ଦେଖୁଛନ୍ତି ଦୁଇଟି ହାତୀ, ତା ସହିତ ମହାପ୍ରଭୁଙ୍କର ଯେଉଁ ଉତ୍ତର ଦ୍ୱାରକୁ ମଧ୍ୟ ମୁଖ୍ୟର ଦ୍ୱାର ଆଜ୍ଞା କୁହାଯାଇଥାଏ। ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ହିଁ ଯେଉଁଠାରେ ପ୍ରାପ୍ତି ହୋଇଥାଏ, ସେଇ ଦ୍ୱାର ନାମ ଆଜ୍ଞା ସ୍ୱତନ୍ତ୍ର ଭାବର ସହିତ ଦ୍ୱାରର ନାମ ହୋଇଥାଏ ମୁଖ୍ୟ ଦ୍ୱାର, ହାତୀ ଦ୍ୱାର। ପୂର୍ବ ଦ୍ୱାର ଯେପରି ଭାବରେ କୁହାଯାଇଥାଏ ସିଂହଦ୍ୱାର, ସେଭଳି ଭାବରେ ଉତ୍ତର ଦ୍ୱାରର ନାମ ମଧ୍ୟ ରହିଛି ହାତୀ ଦ୍ୱାର। ଏ ସମସ୍ତ ପ୍ରକାରର ଦ୍ୱାରର ବିଶେଷତ୍ୱତା ମଧ୍ୟ ରହିଛି। କିପରି ଭାବରେ ଗମନ କରିବେ, କିପରି ଭାବରେ ପୁନର୍ବାର ଆଗମନ କରିବେ, ତାର ରହିଛି ନିର୍ଦ୍ଦିଷ୍ଟତା। ମହାପ୍ରଭୁଙ୍କର ଯେଉଁ ଆସିଥାଏ ଅମାବାସ୍ୟା ଚ ପିତ୍ରେ ଚ ନକ୍ଷତ୍ରେଣ ଚ ସଂଯୁକ୍ତା ସପ୍ତ ପ୍ରକାର ପିତରୋ ଜାତଃ ସକଳ ସମ୍ଭବତଃ ତେଷାं ପୂଜେତ କର୍ତ୍ତବ୍ୟାं ୟତ୍ର ସର୍ବାନୁତା ବୁଧୈ ପିତ୍ରୋଦେତାं ତିଳାଷ୍ଟା ଶ୍ରାଦ୍ଧಂ କୁର୍ୟାତ୍ ସର୍ବଦା। ମହାପ୍ରଭୁଙ୍କର ଆଉ ତା ସହିତ ଅଦ୍ୟ ଗର୍ଭ ସମ୍ଭବା ବା କୌଶ ବା କୁଶ ମଧ୍ୟ ଗ୍ରହଣ କରିଥାଏ, କରାଯାଇଥାଏ। ହୁମ୍ଫଟ ଇତି ମନ୍ତ୍ରକୁ ଜପ କରି କୁଶ ଯଜ୍ଞ ପାଇଁ, ଯଜ୍ଞ କାର୍ଯ୍ୟରେ ଯେଉଁ କୁଶ ଶୁଭ କର୍ମ ପାଇଁ ମଧ୍ୟ ତା ସହିତ ଗ୍ରହଣ କରାଯାଇଥାଏ। ନବଗ୍ରହମାନଙ୍କର ଭିତରୁ କେତୁଙ୍କର ମଧ୍ୟ ଜୟନ୍ତୀ ବୋଲି ମଧ୍ୟ କୁହାଯାଇଥାଏ, କିନ୍ତୁ କେତୁଙ୍କର ଜନ୍ମ ବୋଲି ମଧ୍ୟ କୁହାଯାଇଥାଏ ଏ ସପ୍ତପୁରୀ ଅମାବାସ୍ୟାକୁ। ଅମାବାସ୍ୟାର ମହାପ୍ରଭୁଙ୍କର ପାଖରେ ନୀତିକାନ୍ତି ଦେଖିବାକୁ ଗଲେ ପ୍ରଥମେ ସାଗର ବିଜେ ନୁହଁ, ଆଜି ପ୍ରଥମେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥାରେ ରହିଛି କ'ଣ ନା ସପ୍ତପୁରୀ ଅମାବାସ୍ୟାର ନୀତି। ଭାଦ୍ରବ ମାସ ଆଜି ହେଉଛି ଅମାବାସ୍ୟା ତିଥି। ଶ୍ରୀ ବିଗ୍ରହମାନଙ୍କର ଅବକାଶ ନୀତି ସରିବା ପରେ ତିନି ବାଡ଼ରେ ବେଶ ଛଅ ମୂର୍ତ୍ତି ଅଳଙ୍କାର ମହାପ୍ରଭୁଙ୍କର ଲାଗି ହୋଇ ଗୋପାଳ ବଲ୍ଲଭ ଅନୁଷ୍ଠିତ କରାଯାଇଥାଏ। ବେଶ ସରି ସାରିଲା ପରେ ପରେ ଏବେ କିନ୍ତୁ ମହାପ୍ରଭୁଙ୍କର ଆଜ୍ଞା ଅବକାଶ ପାଇଁ ତଡ଼ପ ଉତ୍ତରୀ ପରିଧାନ ପୂର୍ବକ ମହାପ୍ରଭୁ ଆଜ୍ଞା ବିରାଜମାନ କରିଛନ୍ତି, ସମସ୍ତଙ୍କୁ ଦର୍ଶନ ଦଉଛନ୍ତି ସେଇଭଳି ଭାବରେ ତଡ଼ପ ଉତ୍ତରୀରେ, ଅର୍ଥାତ୍ ଅବକାଶ ବେଶରେ ମହାପ୍ରଭୁଙ୍କର। ଅନେକ ପ୍ରକାର ବେଶ ରହିଛି, ତା ଭିତରେ ଅବକାଶ ବେଶ ମଧ୍ୟ, ଯେଉଁଠାରେ ନଥାଏ ଅଳଙ୍କାର, ଯେଉଁଠାରେ ନଥାଏ ପୁଷ୍ପ ମଧ୍ୟ, ଯେଉଁଠାରେ କିଛି ମହାପ୍ରଭୁ ଲଗେଇ ନଥାନ୍ତି, ମହାପ୍ରଭୁଙ୍କର କେବଳ ମହାପ୍ରଭୁଙ୍କର ଶୋଭା ପାଉଥାଏ। ତଳେ ଗୋଟେ ବସ୍ତ୍ର ଆଉ ଗୋଟେ କାନ୍ଧରେ ଆଜ୍ଞା ପକେଇଥାନ୍ତି। ଦୁଇଟି ବସ୍ତ୍ରରେ ମହାପ୍ରଭୁ ସୁସଜ୍ଜିତ ହେଉଥିବେ, ସେଇ ଦର୍ଶନ ପ୍ରାପ୍ତି ହୋଇଥାଏ ଅବକାଶ ସମୟରେ। ସମ୍ପୂର୍ଣ୍ଣ ଭାବରେ ଖୋଲା ଦର୍ଶନ ମହାପ୍ରଭୁଙ୍କର ଏ ଅବକାଶ ସମୟ ଆଜ୍ଞା। ସେଥିପାଇଁ ଏ ଅବକାଶ ପରେ ପରେ ମହାପ୍ରଭୁଙ୍କର ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ବେଶ ମଧ୍ୟ ପ୍ରତ୍ୟେକ ଦିନ ମଧ୍ୟ ଯେପରି ଭାବରେ ହୋଇଥାନ୍ତି, ସେଇଭଳି ଭାବରେ ଯେପରି ଭାବରେ ପତିତ ପାବନଙ୍କର ବେଶ ଶୃଙ୍ଗାର ଆପଣ ପ୍ରତ୍ୟେକ ଦିନ ଦର୍ଶନ କରିଥାନ୍ତି, ସେଇଭଳି ଭାବରେ ଜଗନ୍ନାଥଙ୍କର ମଧ୍ୟ ଆଜ୍ଞା ପ୍ରତ୍ୟେକ ଦିନ ଆଜ୍ଞା ସେଇଭଳି ଭାବରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆଉ ସେଠାରେ ସପ୍ତଧା ବିଗ୍ରହଙ୍କର ମଧ୍ୟ ବେଶ ଶୃଙ୍ଗାର ହୋଇଥାଏ। ଯେପରି ଭାବରେ ଆଜି ଶୁକ୍ରବାର, ଶୁକ୍ରବାର ହେଇଥିବା ଦ୍ୱାରା ଆଜି ଶୁକ୍ଳ ରଙ୍ଗର ବସ୍ତ୍ରକୁ ମଧ୍ୟ ମହାପ୍ରଭୁ ପରିଧାନ କରିବେ। ତା ସହିତ ବିଭିନ୍ନ ପ୍ରକାର ଛଅ ମୂର୍ତ୍ତି ଅଳଙ୍କାର, ପୁଷ୍ପ ଅଳଙ୍କାର, ବିଭିନ୍ନ ପ୍ରକାର ମାଳ ମଧ୍ୟ ମହାପ୍ରଭୁଙ୍କର ଲାଗି ହେବ। ଅଧର ମାଳ, ଶ୍ରୀପୟର ମାଳ, ଚଉସରୀ ମାଳ, ଏଭଳି ଭାବରେ ଅନେକ ପ୍ରକାରର ମହାପ୍ରଭୁଙ୍କର ମାଳ ମଧ୍ୟ ଲାଗି ହେବ। ସେ ମାଳ ଲାଗି ହୋଇ ସାରିଲା ପରେ ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଅନୁଷ୍ଠିତ କରାଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ବନ୍ଦ ରହିଥାଏ। ଏ ଦର୍ଶନ ବନ୍ଦ ଭିତରେ ମହାପ୍ରଭୁଙ୍କର ରୋଷହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତାପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ ହୋଇଥାଏ ଗୋପାଳ ବଲ୍ଲଭ ପୂଜା। ନୀତି ସମ୍ପନ୍ନ ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏହା ପରେ ପରେ ପୋଖରିଆ ଗମ୍ଭୀରାରେ ପାଣି ପଡ଼ି ଟେରା ବନ୍ଧା ଯାଇଥାଏ। ଏ ଟେରା ବନ୍ଧା ଆଜ୍ଞା ସ୍ୱତନ୍ତ୍ର ଭାବରେ ଇଏ ଆଉ କିଛି ପ୍ରଦାନ ନ କରାଯାଇ ଟେରା, ଟେରା ଶବ୍ଦର ଅର୍ଥ ଇଏ ଆମେ ବୁଝେଇବା ଦରକାର। ମହାପ୍ରଭୁ ଦେଖାଦେବେ, କିନ୍ତୁ ଟିକେ କଣୁଆ ଦେଖିଲେ ଦେଖାଦେବେ, କାହିଁକିନା ମଧ୍ୟ ଭାଗରେ ମହାପ୍ରଭୁଙ୍କର ଗୋଟିଏ ସେବକମାନେ କ'ଣ କରନ୍ତି, ଗୋଟେ ଟେରାଟେ ବାନ୍ଧିଥାନ୍ତି, ଅର୍ଥାତ୍ ଗୋଟିଏ ବସ୍ତ୍ରଟିକୁ ମହାପ୍ରଭୁଙ୍କର ସମ୍ମୁଖରେ ଯେଉଁ କବାଟ ରହିଛି ମହାପ୍ରଭୁଙ୍କର, ସେଇ କପାଟ ଦେଶରୁ ଆଉ ଗୋଟିଏ କପାଟ ଦେଶ ପର୍ଯ୍ୟନ୍ତ ବନ୍ଧନ କରାଯାଇଥାଏ। ତାର ନାମ ହେଉଛି ଟେରା। ଟେରା ବନ୍ଧା ହୋଇ ସକାଳ ଧୂପ ସହ ସାତ ପୁରୀ ଭୋଗ ତାଡ଼ ରୋଷ ଘରକୁ ଘଣ୍ଟ, ଛତା, କାହାଳି, ତା ସହିତ ତଳଛୁ ପତିହାରୀ, ତଳଛୁ ଆଉ ପତିହାରୀ ସେବକଙ୍କର ପଟୁଆରରେ ହସ୍ତକୁ ଦୁଇ ହସ୍ତରେ ଧାରଣ କରିଥିବେ, ଯେପରି ଭାବରେ କାଲି ଆଜ୍ଞା ଦେଖିଛନ୍ତି, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ କରାଯାଇଥିବ ସେଇଭଳି ଭାବର ସହିତ। ତାପରେ ପରେ ଶ୍ରୀଛାମୁରେ ଆସି ସାରିଲା ପରେ ପରେ ସେଠାରେ ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ପରେ ପୂଜା ପଣ୍ଡାମାନେ ଅର୍ଥାତ୍ ବଡ଼ ବାଡ଼ ସାମନ୍ତଙ୍କର ବାଡ଼ରେ, ସୁଭଦ୍ରାଙ୍କର ବାଡ଼ରେ, ଜଗନ୍ନାଥଙ୍କର ବାଡ଼ରେ, ମଝି ବାଡ଼ ଆଉ ମହାପ୍ରଭୁଙ୍କର ବାଡ଼ରେ, ବଡ଼ ବାଡ଼, ମଝି ବାଡ଼ ଆଉ ମହାପ୍ରଭୁଙ୍କର ବାଡ଼, ଏ ତିନି ବାଡ଼ରେ ଷୋଡ଼ଶ ଉପଚାରରେ ଭୋଗ ମଧ୍ୟ ମଣୋହି କରାଯାଇଥାନ୍ତି। ଏହାପରେ ଆଳତି ବଢ଼ିବା ଉତ୍ତାରୁ ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ ତିନି ବାଡ଼ରେ ବନ୍ଦାପନା ନୀତି ମଧ୍ୟ କରିଥାନ୍ତି, ଯାହାକୁ ଅମାବାସ୍ୟା, ସାତପୁରୀ ଅମାବାସ୍ୟା ବନ୍ଦାପନା ବୋଲି ମଧ୍ୟ କୁହାଯାଇଥାଏ। ପରେ ପରେ ଭିତରେ ପାଣି ପଡ଼ି ଅମାବାସ୍ୟା ନାରାୟଣ ସମ୍ପୂର୍ଣ୍ଣ ଭାବେ ଯେଉଁ ନାରାୟଣଙ୍କର ସାଗର ବିଜେ, ଏ ଅମାବାସ୍ୟା ନୀତି ପରେ ପରେ ସାଗର ବିଜେ ନୀତି ମହାପ୍ରଭୁଙ୍କର ସାଗର ବିଜେ ପାଇଁ ଆଜ୍ଞାମାଳ ପ୍ରାପ୍ତି କରାଯାଇ ସେଦିନର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସାଗର ବିଜେ କରିବେ। ସାଗର ବିଜେର ନୀତି କଥା ତ ମୋର ବଡ଼ ଭାଇ କହିଥିଲେ ବିସ୍ତୃତ ଭାବରେ ସହିତ। ତା ସହିତ ଆଜିର ଦିନରେ ମଧ୍ୟ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ପରେ ଦକ୍ଷିଣ ଘରୁ ମଦନମୋହନ ଦେବ ସିଂହାସନକୁ ବିଜେ କରି ସେଠାରେ ଆଜ୍ଞାମାଳ ପାଇ ନାଟ ମଣ୍ଡପ, ଯାହାକୁ ଜଗମୋହନ ଆଜ୍ଞା କୁହାଯାଇଥାଏ, ନାଟ ମଣ୍ଡପ ନୁହଁ, ଜଗମୋହନ ଉପରେ ଖଟଟିଏ ଉପରେ ପ୍ରବେଶ ବସି ସାରିଲା ଉପରେ ଉପବେଶନ କରିବା ପରେ ପରେ ଏହି ସମୟରେ ତାଙ୍କ ଛାମୁରେ କାଳିଆ କାଳିକା ଦେବୀ ସାଇର ସମ୍ପୂର୍ଣ୍ଣ ଭାବରେ ଲୋକେ ବସ୍ତ୍ରହରଣ ପ୍ରସ୍ତାବ ଆଣିବେ। ଇଏ ବସ୍ତ୍ରହରଣ କ'ଣ, କିପରି ଭାବରେ ବସ୍ତ୍ରହରଣ ମହାପ୍ରଭୁଙ୍କର ଲୀଳା, ଯେଉଁ ଲୀଳାକୁ ଆଜ୍ଞା ସ୍ୱତନ୍ତ୍ରତା ରହିଛି, ଇଏ ବସ୍ତ୍ରକୁ ହରଣ କରିବାର ଉଦ୍ଦେଶ୍ୟ କ'ଣ ତାହା ମଧ୍ୟ ନିଶ୍ଚିତ ଭାବରେ ଆଜ୍ଞା ଜାଣିବା ଦରକାର। ଆଜ୍ଞା ସମସ୍ତେ ମହାପ୍ରଭୁଙ୍କର ଇଏ ଲୀଳା ଆଜ୍ଞା କେଉଁ ସମୟରେ କେତେବେଳେ ଲୀଳା କରିଥିଲେ, କୃଷ୍ଣ ଅବତାରରେ ଯେଉଁ ଲୀଳା ମହାପ୍ରଭୁଙ୍କର, ସେଇ ଲୀଳା ଆଜ୍ଞା ଏବେ ଚାଲିଛି। ସେଇ ଲୀଳାରେ ମହାପ୍ରଭୁ କ'ଣ କରନ୍ତି? ବସ୍ତ୍ରକୁ ହରଣ କରନ୍ତି। ଯିଏ ବସ୍ତ୍ର ଦିଅନ୍ତି ସିଏ ପୁଣି ବସ୍ତ୍ର ହରଣ କରନ୍ତି। ଏ କିପରି ଭାବରେ ମହାପ୍ରଭୁଙ୍କର ଲୀଳା ଆଜ୍ଞା। ଗୋକୁଳରେ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ଲୀଳା ଥିଲା। ଶ୍ରୁତି ଆଉ ଈଶ୍ୱରଙ୍କର ବର୍ଣ୍ଣନା ଅନୁସାରେ ଆଜ୍ଞା ଯାହା କରି କରି ଯାଇଛନ୍ତି, ଯାହାକୁ କୁହାଯାଇଛି ଈଶ୍ୱରଙ୍କର ବର୍ଣ୍ଣନା କରି ଥକି ଯାଇଛନ୍ତି ଆଜ୍ଞା, ତାର ବର୍ଣ୍ଣନା କରିପାରିନାହାନ୍ତି କେହି। ଯେଉଁମାନେ ଭଗବାନଙ୍କର ସହିତ ବା ନୀତି ନୀତି ବୋଲି କହନ୍ତି, ତାଙ୍କୁ ମଧ୍ୟ ଈଶ୍ୱରଙ୍କର ବାଣୀରେ ବିଷୟ ନୁହଁ, ବାଣୀ ତାକୁ ବର୍ଣ୍ଣନା କରିପାରେ ନାହିଁ। ବେଦ ଅଧ୍ୟୟନ କରି କରି ଯାହା ଯେଉଁମାନେ ଭଗବାନଙ୍କର ସମ୍ବନ୍ଧ ଲାଭ କରିପାରିଲେ ନାହିଁ, ସେମାନେ ଗୋକୁଳରେ ସ୍ମୃତି ରୂପୀ ଗୋପୀ ହୋଇଗଲେ ଆଜ୍ଞା, ଜନ୍ମ ଗ୍ରହଣ କଲେ। ଯେଉଁ ମୁନି ଋଷିମାନେ ସାଧନା କରି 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 ମଧ୍ୟ ଈଶ୍ୱରଙ୍କର ସହିତ ଏକ ହୋଇପାରିଲେ ନାହିଁ, ସେମାନେ ବ୍ରହ୍ମ ସନ୍ଧାନ ପାଇଁ ଗୋକୁଳରେ ଋଷି ରୂପରେ ଗୋପୀ ହୋଇଗଲେ ଆଜ୍ଞା, ଜନ୍ମ ହେଲେ। ଯେଉଁମାନେ ପ୍ରଭୁଙ୍କର ଦର୍ଶନ କରି କାମ ଭାବରେ ପାଇବାକୁ ଚାହିଁଥିଲେ, ସୂର୍ପନଖା ପରି ସେମାନେ କାମ ରୂପା ସଂକୀର୍ଣ୍ଣ ରୂପୀ ଗୋପୀ ଭାବରେ ଗୋକୁଳରେ ଜନ୍ମ ନେଲେ ଆଜ୍ଞା, ଭଗବାନଙ୍କର ସମ୍ବନ୍ଧ ପାଇଁ, ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ। ବିବାହ ପରେ ସଂସାରର ସୁଖର ଅତୁଟ ହୋଇଯାଇ ପ୍ରଭୁ ପ୍ରତି ପ୍ରେମ ଭାବ ଜାଗ୍ରତ ହେବା ପରେ ଯେଉଁମାନେ ଗୋପୀ ଭାବରେ ଜନ୍ମ ନେଲେ, ସେମାନେ ହେଲେ ଅନ୍ୟ ପୂର୍ବା ଗୋପୀ। ଯେଉଁମାନେ ଜନ୍ମ ସିଦ୍ଧି ପୂର୍ଣ୍ଣ ବୈରାଗ୍ୟ, ସେମାନେ ହେଲେ ଅନନ୍ୟ ପୂର୍ବା ଗୋପୀ। ଶୁକଦେବ, ମୀରାବାଇ ଏହି ଶ୍ରେଣୀରେ ଆଜ୍ଞା। ଥରେ ବ୍ରଜରେ କୁମାରୀ ମାନେ ଯମୁନା ଜଳରେ, ଯୋଉ କଥା ଆଜ୍ଞା ବସ୍ତ୍ରହରଣ ଲୀଳା କଥା ଆଜ୍ଞା, ଯମୁନା ଜଳରେ ନଗ୍ନ ଅବସ୍ଥାରେ ସ୍ନାନ କରୁଥିଲେ। କୃଷ୍ଣ ସେମାନଙ୍କର ବସ୍ତ୍ରକୁ ନେଇ କଦମ୍ବ ଗଛରେ ରଖିଦେଇଥିଲେ। ସେ କୁମାରୀମାନଙ୍କୁ କହିଲେ, ଯେଉଁମାନେ ବସ୍ତ୍ର ନବ ସେମାନେ ଏଠାକୁ ଆସ, ତୁମ୍ଭେମାନେ ସବୁ ଉଲଗ୍ନ ହୋଇ ଜଳରେ ସ୍ନାନ କରି ବରୁଣ ଦେବତାଙ୍କୁ ଅପମାନ କରୁଛ, ତେଣୁ ଦୁଇ ହାତ ଯୋଡ଼ି ଜଳଦେବତାଙ୍କୁ ବନ୍ଦାପନା କରି ମୋ ଠାରୁ ବସ୍ତ୍ର ନିଅ। କୁମାରୀମାନଙ୍କର ଧାରଣା ଥିଲା ସେମାନେ ନାରୀ, ସେମାନଙ୍କର ଲଜ୍ଜା ଅଛି। ଏପରି ଭାବ ଅହମ୍ଭାବକୁ ବା ଅହମ୍ଭାବକୁ ଦୂର କରିବା ପାଇଁ କୃଷ୍ଣ ଏପରି ଲୀଳା କଲେ ଆଜ୍ଞା। ଅହଙ୍କାରର ପରଦାକୁ ହଟାଇବା ପାଇଁ ଇଏ ପ୍ରସ୍ତୁତ ମହାପ୍ରଭୁଙ୍କର ଏକ ଆଜ୍ଞା ଲୀଳା। ଇଏ ହଟାଇବା ପ୍ରଭୁଙ୍କୁ ସର୍ବସ୍ୱ ଅର୍ପଣ କରିବାର ଏକ ଲୀଳା ଆଜ୍ଞା। ତୁ ଆପଣଙ୍କର ଭୁଲି ମୋ ପାଖକୁ ଆସ, ତ ସଂସାର ଶୂନ୍ୟ ଓ ସଂସାରକ ସାଂସାରିକ ସଂସାରର ଶୂନ୍ୟ ହୋଇ ମୋ ପାଖକୁ ଆସ, ତୁ ନିବୃତ୍ତ ହୋଇ ମୋ ପାଖକୁ ଆସ, ଦୈତ୍ୟରେ ଆବରଣ ଦୂର ହୋଇ ଈଶ୍ୱରଙ୍କୁ ମିଳ। ଏଇଥିପାଇଁ ମହାପ୍ରଭୁଙ୍କର ଆଜ୍ଞା ଶରୀରକୁ ବସ୍ତ୍ରାବୃତ କରେ, ଆତ୍ମାକୁ ବାସନାବୃତ କରେ ଆଜ୍ଞା। ଶରୀରକୁ ଘୋଡ଼େଇକି ରଖିଥାଏ ବସ୍ତ୍ର, କିନ୍ତୁ ଆତ୍ମାକୁ କିଏ ସମ୍ପୂର୍ଣ୍ଣ ଭାବରେ ବାସନା, ଯୋଉ ବାସନାରେ ଆମେ ପଡ଼ି ଯାଇଛନ୍ତି, ଆତ୍ମା ବନ୍ଧ ହୋଇଯାଇଛନ୍ତି, ବଦ୍ଧ ସମ୍ପୂର୍ଣ୍ଣ ଭାବରେ ହୋଇଯାଇଛନ୍ତି। ଭଗବାନ ତୁମ ପାଖରେ ଅଛନ୍ତି, ତୁମେ ତାଙ୍କ ପାଖରେ ଅଛ। ଭଗବାନ ତୁମ ପାଖରେ ଅଛନ୍ତି, କିନ୍ତୁ ତୁମେ ତାଙ୍କୁ ଦେଖିପାରୁନାହ ମଧ୍ୟ। ବାସନା ପରଦା ହଟାଇଲେ ଭଗବାନ ତୁମକୁ ଦିଶିବେ ଆଜ୍ଞା। ଆତ୍ମା ପରମାତ୍ମାଙ୍କର ଭିତରେ ବାସନା ପରଦା ରହିଛି ଆଜ୍ଞା। ଆପଣ ଉତ୍ତର ଦ୍ୱାର ଦେଖୁଥିଲେ, ଏବେ ପଶ୍ଚିମ ଦ୍ୱାର ଆପଣ ଦେଖୁଛନ୍ତି, ବ୍ୟାଘ୍ର ଦ୍ୱାର। ଦୁଇଟି ବ୍ୟାଘ୍ର ଆଜ୍ଞା କିପରି ଭାବରେ ବିରାଜମାନ କରିଛନ୍ତି, ଯାହାକୁ ଦର୍ଶନ କରୁଛନ୍ତି। ଉତ୍ତର ଦ୍ୱାର ଯେପରି ଭାବରେ ଦେଖୁଥିଲେ ହାତୀ ଦ୍ୱାର, ସେଭଳି ଭାବରେ ପଶ୍ଚିମ ଦ୍ୱାର ଆପଣ ଦେଖିଛନ୍ତି ବାଘ। ବାଘ କଥା ଯେତେବେଳେ ଆଜ୍ଞା ଆସେ, ପଶୁଙ୍କ ଭିତରେ ସେ ରାଜା ନୁହଁ, କିନ୍ତୁ ସମସ୍ତଙ୍କର ଡର ବାଘକୁ। କାରଣ ସେ ଯାହା ପାଇବ ଆଜ୍ଞା ତାହା ଖାଇବ, ସେଭଳି କିଛି ବିଧି ବିଚାର ନାହିଁ। ସେଥିପାଇଁ କୁହାଯାଇଛି ବାଘ ସେ ସଂଘର୍ଷ କରୁଥାଏ ସଦା ସର୍ବଦା କିପରି ଭାବରେ, ଯେପରି ଭାବରେ ଆଜ୍ଞା କୁହାଯାଇଛି ରାଜା ସଦାବେଳେ ଯୁଦ୍ଧ କରନ୍ତି ନାହିଁ, ଯୁଦ୍ଧ ଯେଉଁଠାରେ ଅନିବାର୍ଯ୍ୟ ହୋଇଥାଏ ସେଇଠାକୁ ଯାଇଥାନ୍ତି, କିନ୍ତୁ ସେନାପତି ସଦା ସର୍ବଦା ଯୁଦ୍ଧ କରିବା ପାଇଁ ତାଙ୍କର ରଣକୌଶଳ ସଦା ସର୍ବଦା ତତ୍ପର ଥାନ୍ତି। ସେଇଭଳି ଭାବରେ ହେଉଛନ୍ତି ଇଏ ମଧ୍ୟ ସିଂହ ହେଉଛନ୍ତି କ'ଣ ରାଜା, ଆଉ ବାଘ ହେଉଛନ୍ତି ସେନାପତି। ସଦା ସର୍ବଦା ମଧ୍ୟ ପ୍ରସ୍ତୁତ, ଦେଖିଲା ମାତ୍ରକେ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରହାର କରିବେ। ଏ ବାଘର କଥା ଆସିଥାଏ। ଭଗବାନଙ୍କର ଆଜ୍ଞା ପରମାତ୍ମାଙ୍କୁ ପ୍ରାପ୍ତି କରିବା ପାଇଁ ଆତ୍ମା ପରମାତ୍ମାଙ୍କର ଭିତରେ ବାସନା ପରଦା ରହିଛି, ତେଣୁ ଭଗବାନଙ୍କର ଅନୁଭବ ହୋଇପାରୁନାହିଁ ଆଜ୍ଞା। ଅଜ୍ଞାନ ଓ ବାସନା ପରଦାକୁ ଚିରିଦେଲେ ଭଗବାନ ଦିଶିବେ ଆଜ୍ଞା, ଭଗବାନ ଦିଶା ଦେଖି ଦେଖାଯିବେ। ପରମାତ୍ମାଙ୍କର କୃପାରୁ ବୁଦ୍ଧିଗତ ବାସନା ଦୂର ହୋଇଯାଇଥାଏ। ପରମାତ୍ମାଙ୍କର କୃପାରୁ। ଆପଣ କହିବେ ବାସନା ଦୂର ହେବ କିପରି ଭାବରେ? ନା ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ, ମହାପ୍ରଭୁ ହିଁ ଏ ବାସନାବଦ୍ଧ ଶୃଙ୍ଖଳାରୁ ବାସନା ହୋଇଥିବା ସମସ୍ତ ଜୀବଙ୍କୁ ଆଜ୍ଞା ସେ ଉଦ୍ଧାର କରନ୍ତି। ସେଇଭଳି ଭାବରେ ବାସନା ମଧ୍ୟ ଦୂର ହେଇଯିବ ନିଶ୍ଚିତ ଭାବରେ। ବୁଦ୍ଧିରେ ଥିବା ସମ୍ପୂର୍ଣ୍ଣ ଭାବରେ ବୁଦ୍ଧିରେ ଥିବା କାମ କୃଷ୍ଣ ମିଳନରେ ବାଧକ ଆଜ୍ଞା। ଆମ ମନ ଭିତରେ ଯୋଉ କାମନା, ଇଏ କୃଷ୍ଣଙ୍କର ମିଳନ ପାଇଁ ଆଜ୍ଞା ବାଧକ। ଅଜ୍ଞାନ ବାସନା ବୁଦ୍ଧିର ଆବରଣ ନଷ୍ଟ ହୋଇ ନ ଯିବା ପର୍ଯ୍ୟନ୍ତ ହୋଇଛି, ସେ ପର୍ଯ୍ୟନ୍ତ ମହାତ୍ମା ମହାପ୍ରଭୁ ମିଳନ୍ତି ନାହିଁ। ଅଜ୍ଞାନ ବାସନା ବୃଦ୍ଧିର ଆବରଣ ନଷ୍ଟ ହେଇଛି ବସ୍ତ୍ର ହରଣ ଲୀଳାରେ ଆଜ୍ଞା। ସମ୍ପୂର୍ଣ୍ଣ ଭାବରେ ଏଠାରେ ବସ୍ତ୍ରକୁ ହରଣ କରି ଏହି ଶିକ୍ଷା ଦେଇଛନ୍ତି। ଆବରଣ ନାଶ ହେବା ପରେ ପରେ ଆତ୍ମା ପରମାତ୍ମାଙ୍କର ମିଳନ ହୋଇଛି ରାସଲୀଳାରେ। ତେଣୁ ରାସଲୀଳା ବସ୍ତ୍ରହରଣ ଲୀଳା ପରେ ଆସେ ନାହିଁ। ଆପଣ କହିବେ ମହାପ୍ରଭୁଙ୍କୁ ମୁଁ ଭଜନ କରିବି, ଆଉ କେତେକାଂଶରେ ମଧ୍ୟ ଆସିଥାଏ ମହାପ୍ରଭୁଙ୍କର। ତେଣୁ ରାସଲୀଳା ବସ୍ତ୍ରହରଣ ଲୀଳା ପରେ ଆସେ ମଧ୍ୟ। ଭଗବାନ କୌଣସି ଲୋକ ବସ୍ତ୍ରକୁ ଚୋରି କରିନାହାନ୍ତି। ସେ ବୁଦ୍ଧିଗତ ଅଜ୍ଞାନ କାମନା ବାସନାକୁ ଆଜ୍ଞା ଚୋରି କରନ୍ତି। ବ୍ରଜେ ପ୍ରସିଦ୍ଧମୁ ନବନୀତ ଚୌରମୁ ଗୋପାଙ୍ଗନାନାಂ ଦୁକୁଳାତି ଚୌରମ୍ ଅନେକ ଜନ୍ମ ଚିତପାପ ଚୌରମ୍ ଚୌରା ଗଗଣ୍ୟಂ ପୁରୁଷಂ ନମାମି। ସେ ହେଉଛନ୍ତି ଚୌରମାନଙ୍କ ଭିତରେ ଅଗ୍ରଗଣ୍ୟ ଆଜ୍ଞା। ସେଥିପାଇଁ ତ ମହାପ୍ରଭୁଙ୍କର ଇଏ ଲୀଳା ଯାହାକି କୁହାଯାଇଛି ସମସ୍ତଙ୍କର ବାସନାକୁ ସମ୍ପୂର୍ଣ୍ଣ ଭାବରେ ହଟେଇବା ପାଇଁ। ସେଥିପାଇଁ ମହାପ୍ରଭୁ କାମନା ବାସନାକୁ ଚୋରି କରନ୍ତି। ଗୋପୀମାନେ ଅଜ୍ଞାନ ଓ ବାସନାରେ ଆବୃତ ଥିବାରୁ ଶ୍ରୀକୃଷ୍ଣ ଅନୁଭବ କରିପାରିଥିଲେ। ତେଣୁ ସେ ଗୋପୀମାନଙ୍କର ବୁଦ୍ଧିଗତ ବାସନାକୁ ଦୂର କଲେ। ଆଜି ମଧ୍ୟ ସେଇ ବସ୍ତ୍ରହରଣ ଲୀଳା ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ କରାଯିବ। ଏଇ ହେଉଛି କାରଣ, ଆଉ କିଛି କାରଣ ନାହିଁ। ବୁଦ୍ଧିଗତ ବାସନା ଦୂର ହେଲେ ଜୀବ ଭଗବାନଙ୍କୁ ପ୍ରାପ୍ତି ହୋଇଥାଏ ଆଜ୍ଞା। ସେଥିପାଇଁ ତ କୁହାଗଲା ଭାଗବତରେ, ନବାଜାବସିଧାୟାମ କାମ କାମାୟ କଳ୍ପତେ। ଆହା, ଅପୂର୍ବ ଭାବର ସହିତ ବଜରଙ୍ଗ ବାଲିଙ୍କୁ ଆପଣ ଦେଖୁଛନ୍ତି, ଯିଏ ହେଉଛନ୍ତି କାମନାର ବିନାଶ କରି ମହାପ୍ରଭୁଙ୍କର ପଦାର ବିନ୍ଦରେ ସଦା ସର୍ବଦା ଯାଙ୍କର ମତି ଆଜ୍ଞା, ଯାହାଙ୍କୁ ଚିନ୍ତା କରିଦେଲେ ସମ୍ପୂର୍ଣ୍ଣ ଭାବରେ ଅତୁଳିତ ବଲଧାମାମ ହେମ ଶୈଲାବଦେହಂ ତନୁଜବନ କୃଶାନ୍ୟಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାମ ଅଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତಂ ନମାମି। ରାମାନନ୍ଦୀ ମା ରାମାନୁଜ ଚିତାକୁ ଧାରଣ କରିଛନ୍ତି ଆଜ୍ଞା। କୁହାଯାଇଛି ରାମାୟୁଧ ଅଙ୍କିତ ଗୃହ ଶୋଭାବର ନ ଯାଇ। ମହାପ୍ରଭୁଙ୍କର ସେ ତିଳକକୁ ଧାରଣ କରି ଅପୂର୍ବ ଠାଣିରେ ବିରାଜମାନ କରିଛନ୍ତି ଆଜ୍ଞା ଦକ୍ଷିଣ ଦ୍ୱାରର ମହାବୀର। ଯିଏ ଆସିଥାନ୍ତି ହାତ ଉଠି ଯାଇଥାଏ ମହାପ୍ରଭୁଙ୍କର ଦର୍ଶନ କରୁ କରୁ।
ଅପୂର୍ବ ଭାବର ସହିତ ଇଏ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାରରେ ହନୁମାନ ମହାପ୍ରଭୁ ଆଜ୍ଞା ଏଭଳି ଭାବର ସହିତ ଆଜ୍ଞା କୁହାଯାଇଛି, ନମଜା ନମଜା ବସିତାୟାମ କାମ କାମାୟ କଳ୍ପତେ ଭଜିତାಂ କୋଥିତାଥାନಂ ପ୍ରୟୋବୀଜାତିତା ଭବିଷ୍ୟତି। ଯଦି ନିଜ ବୁଦ୍ଧିକୁ ମୋଠାରେ ପ୍ରତିଷ୍ଠିତ କରେ ବା ସ୍ଥାପିତ କରେ, ତାର ସଂକଳ୍ପ ବିଷୟ ଭୋଗ ପାଇଁ ହୋଇନଥାଏ, ତାଙ୍କୁ ମୁଖ୍ୟଦାୟୀ ହୋଇଥାଏ। ବୁଣା ଯାଇଥିବା ଧାନ୍ୟର ବୀଜ ତତ୍ତ୍ୱ ନଷ୍ଟ ହୋଇଗଲେ ତା କେବେ ଅଙ୍କୁର ହୁଏ ନାହିଁ ଆଜ୍ଞା। ପ୍ରଭୁ ଗୋପୀମାନଙ୍କୁ କହିଲେ, ହେ ବ୍ରଜକୁମାରୀ ଗଣ, ମୁଁ ଜାଣିଛି ତୁମେ କାମନା ବାସନା ନାଶ ହୋଇଛି, ତୁମର ହୃଦୟ ଶୁଦ୍ଧ ହୋଇଛି, ତଥାପି ତୁମର ମୋର ଧ୍ୟାନ କରୁଛ। ମୋତେ ଧ୍ୟାନ କରିବା ଦ୍ୱାରା ତୁମ ମନ ସୂକ୍ଷ୍ମ ବାସନା ନାଶ ହୋଇଯାଇଛି, ତେଣୁ ତୁମେ ମୋ ସହିତ ମିଳନ ହୋଇପାରିବ। ଶରତ ଋତୁରେ ତୁମେ ମୋ ସହିତ ରମଣ କରିପାରିବ। ଆଗକୁ ଆସୁଛି ଶରତ ଋତୁ ଆଜ୍ଞା, ଆସିଗଲାଣି କହିଲେ ସରିବ, କାହିଁକିନା ଭାଦ୍ରବ ଯାଉ ଯାଉ ଆଶ୍ଵିନରେ ଶରତ ଋତୁ ଆଜ୍ଞା ଆସିଥାଏ। ଯେପରି ଭାବରେ କୁହାଯାଇଛି, ଭାଦ୍ରବ ଆଶ୍ୱିନ ମାସକୁ ମଧ୍ୟ ଶରତ ଋତୁ ମଧ୍ୟ କୁହାଯାଇଥାଏ। ସେଥିପାଇଁ ଋତୁ ବର୍ଣ୍ଣନା ସ୍ୱତନ୍ତ୍ର ଭାବରେ ରହିଛି। ଶ୍ରାବଣ, ଆଷାଢ଼ ଶ୍ରାବଣ ଏ ଦୁଇ ମାସକୁ ମଧ୍ୟ ବର୍ଷା ଋତୁ କୁହାଯାଇଥାଏ। ଏଭଳି ଭାବରେ ଦୁଇ ଦୁଇ ମାସକୁ ଆଜ୍ଞା ଛଅଟି ଋତୁରେ ମଧ୍ୟ ପରିଣତ କରାଯାଇଛି। ସେଇଭଳି ଭାବରେ ଶରତ ଋତୁ ତ ଆଗମନ କରିଛନ୍ତି। ଶସ୍ୟ ସମ୍ପଦ ମଞ୍ଚପୁର, ସେ ଶରତ ଋତୁର କଥା ମହାପ୍ରଭୁ ଠିକ୍ କାର୍ତ୍ତିକ ମାସକୁ ମଧ୍ୟ କୁହାଯାଇଛି, ମଧ୍ୟ ଆଶ୍ଵିନ କାର୍ତ୍ତିକ ମଧ୍ୟ କୁହାଯାଇଥାଏ। କେତେକାଂଶରେ କେତେକ ଅନେକ ପ୍ରକାର କଥା ଆସିଥାଏ। କାର୍ତ୍ତିକ ମାସକୁ ମଧ୍ୟ ଶରତ ଋତୁ ପର୍ଯ୍ୟନ୍ତ ରହିଥାଏ। ଶରତ ଋତୁ ବା ଶରତ ପୂର୍ଣ୍ଣିମା ତାକୁ ମଧ୍ୟ କୁହାଯାଇଥାଏ। କାର୍ତ୍ତିକ ମାସର ଅୟମାରମ୍ଭ ସମ୍ପୂର୍ଣ୍ଣ ଭାବରେ ହୋଇଥାଏ, ଯାହା କୁହାଯାଇଛି କୁମାର ପୂର୍ଣ୍ଣିମା, ଶରତ ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ସେ ଶରତ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କ କାର୍ତ୍ତିକ ମାସ ଆରମ୍ଭ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶରତ ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ସେ ଶରତ ପୂର୍ଣ୍ଣିମାକୁ ସମସ୍ତଙ୍କୁ ଆବାହନ କଲେ। ଜୀବ ଈଶ୍ୱର ମିଳନ ପୂର୍ବରୁ ଆଜ୍ଞା, ପୂର୍ବରୁ ପୁତନା ବାସନାକୁ ନାଶ କର। ଭିତରେ ଥିବା ମହାପ୍ରଭୁ, ଏ ଭିତରେ ଥିବା ସମସ୍ତ ପ୍ରକାର ବାସନାକୁ ଆପଣ ପ୍ରଥମେ ନାଶ କରନ୍ତୁ। ଏ ନାଶ ନ କରିବା ପର୍ଯ୍ୟନ୍ତ ଆପଣ ମହାପ୍ରଭୁଙ୍କୁ ପ୍ରାପ୍ତି ହେବେ ନାହିଁ। ସେଥିପାଇଁ ଅବିଦ୍ୟା ନାଶ ପରେ ଜୀବ ସମ୍ପୂର୍ଣ୍ଣ ଭାବରେ ଅବିଦ୍ୟାନାଶ ପରେ ପରେ ଜୀବନ ଗାଡ଼ି ରାସ୍ତାରେ ଚାଲିବା ଓ ଶକଟାସୁର ନାଶ ମହାପ୍ରଭୁ କରିଦିଅନ୍ତି ଆଜ୍ଞା। ଜୀବ ଗାଡ଼ିଟି ଠିକ ରାସ୍ତାରେ ଚାଲେ, ସେଥିପାଇଁ ତୃଣାବର୍ତ୍ତକୁ ମହାପ୍ରଭୁ ତୃଣ ରୂପକ ତୃଣାବର୍ତ୍ତ ରଜୋଗୁଣ ନାଶ ମଧ୍ୟ ମହାପ୍ରଭୁ କରିଦିଅନ୍ତି। ସତ୍ୱଗୁଣ ବଢ଼ିବ, ରଜଗୁଣ ନାଶ ହେବା ପରେ ପରେ କହ୍ନେଇ ଲହୁଣୀ ମନକୁ ଚୋରି କରି ଜୀବକୁ ସାତ୍ୱିକରେ ଦେଇଦିଅନ୍ତି ଆଜ୍ଞା। ଜୀବନ ସାତ୍ୱିକ ହେଲେ ଆସକ୍ତିର ଦାଣ୍ଡି ନଟ ଦେଇଥାନ୍ତି ମହାପ୍ରଭୁ। କ'ଣ କରିଥାନ୍ତି ନା ଦାଣ୍ଡି ନଷ୍ଟ ହୋଇଯାଇଥାଏ। ଦହି ହାଣ୍ଡି ସଂସାର ଶକ୍ତିକୁ କହ୍ନେଇ ନଷ୍ଟ କରିଦିଅନ୍ତି ଆଜ୍ଞା। ସଂସାର ଶକ୍ତି ନଷ୍ଟ ହେବା ପରେ ପରେ ପ୍ରଭୁ ଜୀବ ପାଖରେ ବଦ୍ଧା ସମ୍ପୂର୍ଣ୍ଣ ଭାବରେ ବନ୍ଧା ହୋଇଯାଆନ୍ତି। ଏହା ହିଁ ଦାମୋଦର ମହାପ୍ରଭୁଙ୍କର ଲୀଳା ଆଜ୍ଞା। ରାଧା ଦାମୋଦର ଲୀଳା ଆରମ୍ଭ ହୋଇଯିବ ଆଜ୍ଞା କାର୍ତ୍ତିକ ମାସ ଠାରୁ, ଯାହାକି କୁହାଯାଇଛି ଆଶ୍ଵିନ ମାସର ଏକାଦଶୀ ଠାରୁ, ଶୁକ୍ଳ ପକ୍ଷ ଏକାଦଶୀ ଠାରୁ ମହାପ୍ରଭୁଙ୍କର ଦାମୋଦର ଲୀଳା ମଧ୍ୟ ଆରମ୍ଭ ହୋଇଯିବ।
ରାଧା ଦାମୋଦର ଲୀଳା ଆଜ୍ଞା। ଆଉ ଗୋଟିଏ ମାସ ଆଶ୍ୱିନ ମାସ, ଯାହା ଦୁଇ ପକ୍ଷରେ, ଯାହାକୁ ପିତୃପକ୍ଷ ଦେବୀ ପକ୍ଷ ମଧ୍ୟ କୁହାଯାଇଥାଏ। ଇଏ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ କୁହାଯାଇଛି ଦାମୋଦର ଲୀଳା। ପ୍ରଭୁଙ୍କର ବାନ୍ଧିଲେ ଦମ୍ଭ ବକାସୁର ଓ ପାପ ତାପ ଅଘାସୁରକୁ ନାଶ ହୁଏ। ସାଂସାରିକ ତାପ ନାଶ ହେଲେ ଦାବାଗ୍ନି ଶାନ୍ତ ହୁଏ, ଇନ୍ଦ୍ରିୟ ଶୁଦ୍ଧ ହୁଅନ୍ତି, ଅନ୍ତଃକରଣ ବାସନା ନାଶ ହୁଏ। ଏ କାଳିୟ ଦଳନ ଲୀଳାର କଥା, ମହାପ୍ରଭୁ ପ୍ରଳମ୍ବାସୁର ବଦ୍ଧ କଥା। ଜୀବ ଈଶ୍ୱରଙ୍କର ମିଳନ ଯୋଗ୍ୟ ହେଲେ କୃଷ୍ଣ ମଧୁର ବଂଶୀ ଧ୍ୱନି ଶୁଣିପାରେ ଆଜ୍ଞା, ଯେ ପର୍ଯ୍ୟନ୍ତ କାମନା ବିନାଶ ହୋଇନାହିଁ। ସେଥିପାଇଁ ବେଣୁ ଗୀତର ଗାନ ହୋଇଛି ଆଜ୍ଞା ନାଦ ବ୍ରହ୍ମର ଉପାସନାର କଥା, ନାଦ ବ୍ରହ୍ମ ଉପାସନାର କଥା। ତାପରେ ଗୋବର୍ଦ୍ଧନର ଲୀଳାର ମହାପ୍ରଭୁ ଆସିଥାନ୍ତି। ଇନ୍ଦ୍ରିୟକୁ ଭକ୍ତିରସ ହେଲେ ତାର ବର୍ଦ୍ଧନ ସମ୍ପୂର୍ଣ୍ଣ ଭାବରେ ବନ୍ଧନ ହେବ। ଇନ୍ଦ୍ରିୟ ପୁଷ୍ଟି ହେବା ପରେ ପରେ ଷଡ଼ରସ ବରୁଣ ଦେବଙ୍କର ପରାଭବ ହେବ। ଷଡ଼ରସର ପରାଭବ ହେବା ପରେ ପରେ ଜୀବ ଶୁଦ୍ଧ ହୋଇଥାଏ। ତାପରେ ଆସିଲା ବସ୍ତ୍ରହରଣ ଲୀଳା ମହାପ୍ରଭୁଙ୍କର, ଯାହା ଆଜି ଆଜ୍ଞା ମହାପ୍ରଭୁଙ୍କର ମନ୍ଦିର ଭିତରେ ସନ୍ଧ୍ୟା ଧୂପ ସରି ସାରିଲା ପରେ ପରେ କରାଯିବ ବସ୍ତ୍ର ହରଣ ଲୀଳା, ଯାକୁ ଅଜ୍ଞାନ ଓ ବାସନା ପରଦାୟ ଭଗବାନ ହିଁ ହଟାଇ ଦିଅନ୍ତି, ଯାର ନାମ ହେଉଛି ବସ୍ତ୍ରହରଣ ଲୀଳା ଆଜ୍ଞା। ବାହ୍ୟ ଆବରଣ ନାଶ ହେଲେ ରାସଲୀଳା ମହାପ୍ରଭୁ କରିବେ। ତାପରେ ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଜୀବ ବ୍ରହ୍ମ ସହିତ ମିଳନ ହୋଇଥାନ୍ତି ରାସଲୀଳାରେ, ଏକାକାର ହୁଅନ୍ତି। ବସ୍ତ୍ର ଦେହକୁ ଢାଙ୍କି ପାରିବା ହେଉଛି ବାସନା। ଅଜ୍ଞାନ ଆତ୍ମାକୁ ଢାଙ୍କେ, ପରମାତ୍ମାଙ୍କ ଠାରୁ ଦୂରେଇ ଦିଏ। ସେଥିପାଇଁ ମହାପ୍ରଭୁ ବସ୍ତ୍ର ଲୀଳା ବୁଦ୍ଧିଗତ ବାସନାକୁ ଦୂର କରିବାର ଲୀଳା ଆଜ୍ଞା। ଇନ୍ଦ୍ରିୟଗତ କାମନାକୁ ନାଶ କରିବାର ସହଜ ବୁଦ୍ଧି, କିନ୍ତୁ ବୁଦ୍ଧିଗତ କାମନାକୁ ନାଶ କରିବାକୁ ପଡ଼ିଥାଏ। ମୁନି ଋଷିମାନଙ୍କର କାମ ଆଗରେ ହାର ମାନିଛନ୍ତି ସମସ୍ତେ ଆଜ୍ଞା। ତେଣୁ ସେମାନେ କାମ ବା କାମନା ଓ ବାସନା ଭାବନା କେବଳ କୃଷ୍ଣଙ୍କର ଅର୍ପଣ କରି ନିଷ୍କାମ ହେବା ପାଇଁ ଗୋପୀ ହୋଇ ଗୋପୀ ଜନ୍ମ ନେଇଛନ୍ତି ଆଜ୍ଞା। ସେଇ ଗୋପୀମାନଙ୍କର ମହାପ୍ରଭୁ ଆଜି ସେଇ ବସ୍ତ୍ରହରଣ ଲୀଳା ରହିଛି ଅମାବାସ୍ୟାରେ। ଇଏ ଅନ୍ୟାନ୍ୟ ନୀତି ମଧ୍ୟ ମହାପ୍ରଭୁଙ୍କର ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ଦର୍ଶନ କରୁଛନ୍ତି। ତା ସହିତ ଅରୁଣ ସ୍ତମ୍ଭର ଦୃଶ୍ୟ ମଧ୍ୟ ଦର୍ଶନ କରୁଛନ୍ତି। ସିଂହଦ୍ୱାରର ଅପୂର୍ବ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏ ଯେଉଁ ଦର୍ଶନ ରହିଛି, ନିଶ୍ଚିତ ଭାବରେ ଆପଣ ଘରେ ବସି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆଜି ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ପୂଜା ପଣ୍ଡା ମଧ୍ୟ ଆସି ପହଞ୍ଚିଗଲେଣି ମହାପ୍ରଭୁଙ୍କର ପାଖରେ। ନିଶ୍ଚିତ ଭାବରେ ତାଙ୍କର ସେବା ପୂଜା, ଯାହାକି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ଆରମ୍ଭ ହୋଇଯିବ, ତାକୁ ମଧ୍ୟ ଆପଣ ଦର୍ଶନ କରିବେ। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ସେ ବେଶ ଶୃଙ୍ଗାର ମଧ୍ୟ ଆରମ୍ଭ ହୋଇଯିବ। ମହାପ୍ରଭୁଙ୍କର ଯେଉଁ ବେଶ ଶୃଙ୍ଗାର, ତା ତ ପ୍ରତ୍ୟେକ ଦିନ ଅନୁଷ୍ଠିତ କରାଯାଇଥାଏ, ଯାହାକୁ ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ ଦେଖିଥାନ୍ତି। ଆଜି ସେଇଭଳି ଭାବର ସହିତ ବେଶ ଶୃଙ୍ଗାର ମଧ୍ୟ ଆରମ୍ଭ ହେବ।
ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ଆଗକୁ ବଢ଼େଇବା ପାଇଁ ମୋ ପାଖରେ ମଧ୍ୟ ଉପସ୍ଥିତ ଅଛନ୍ତି ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟ। ଆସନ୍ତୁ ତାଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଭାଦ୍ରବ ମାସର ଅମାବାସ୍ୟାର ସମସ୍ତ ପ୍ରକାର ତତ୍ତ୍ୱକୁ ଶ୍ରବଣ କରିବା। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମଧ୍ୟ ନାମକୁ ଗୋଟିଏ ଥର ଉଚ୍ଚାରଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।